ସରକାରର ଦାୟିତ୍ୱହୀନତା ପାଇଁ ଏ ଘଟଣା ଘଟୁଛି। ସରକାର ଦାୟିତ୍ୱବାନ ନାହିଁ। ବିଜେପି ସରକାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏ ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିବେ, ଓଡ଼ିଶା ଲୋକ ନ୍ୟାୟ ପାରିବେ ନାହିଁ।
ଏ ଯୋଜନା କାହା ପାଇଁ? ଏ ସରକାର କାହାର? ମୁଖ୍ୟମନ୍ତ୍ରୀ, ଆପଣ କାଳ ବିଳମ୍ବ ନ କରି ନିଜର ଅଯୋଗ୍ୟତା ପାଇଁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖିପାରୁଥିବେ ଯୋଉଠି ରାଜ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ଏବଂ କମାଣ୍ଡୋ ଫୋର୍ସ ଦ୍ୱାରା ସେମାନଙ୍କୁ ଉଠାଇ ନିଆଯାଉଛି। ବର୍ତ୍ତମାନ ଯେଉଁମାନେ ସବୁ ପ୍ରତିବାଦ କରିଥିଲେ, ଜଣେ ଜଣ କରି କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଆପଣମାନେ ଉଠାଇ ନିଆଯାଉଛି। ଯୋଉଠି ସେମାନେ ସବୁ ଆନ୍ଦୋଳନ କରିଥିଲେ, ଆନ୍ଦୋଳନରୁ ସେମାନଙ୍କୁ ଯୋଉ ଜବରଦସ୍ତି ସେମାନଙ୍କୁ ଉଠାଇ ନିଆଯାଉଛି, ସେ ପରିସ୍ଥିତି ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯୋଉଠି। ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖିବାକୁ ଚାହିଁବେ ଏ ଦୃଶ୍ୟ, ଯୋଉଠିକି କଂଗ୍ରେସର କାର୍ଯ୍ୟମାନେ ଖରାର ତାପମାତ୍ରା ଆପଣ ଦେଖିପାରୁଥିବେ, ତା ସତ୍ତ୍ୱେ ବ୍ୟାରିକେଡ୍ ଉପରେ ଚଢ଼ି ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ। ଆପଣ ଏ ଦୃଶ୍ୟ ଦେଖିଥିବେ, ଯୋଉଟା କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯୋଉଠି ରାସ୍ତାର ତାପମାତ୍ରା ମଧ୍ୟ ବଢ଼ି ଚାଲିଛି, କିନ୍ତୁ ଏତେ ଉତ୍ତପ୍ତ ସତ୍ତ୍ୱେ ସେମାନେ ରାସ୍ତାରେ ବସିଛନ୍ତି। ଖରା ପ୍ରବଳ ମାତ୍ରାରେ ଖରା ହେବା ସତ୍ତ୍ୱେ ସେମାନେ ସବୁ ପ୍ରତିବାଦରେ ବସିଛନ୍ତି। ଏବଂ ଏଠି ଦେଖିପାରୁଥିବେ, ଯେଉଁ ବ୍ୟାରିକେଡ୍ ଉପରେ ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରି ପୋଲିସ ତାଙ୍କୁ ଉଠାଇ ନେବାକୁ ବସିଛି। ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ଯୋଉ କିଛି ସମୟ ଯୋଉ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା, ଓଡ଼ିଶା ପୋଲିସ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ପ୍ରେଜେନ୍ସ ଥିଲେ ସେଠି, ଆପଣମାନେ ଦେଖିପାରିବେ, ଯୋଉଠି ୟାସିର ନୱାଜ ଥିଲେ, ୟାସିର ନୱାଜ ଥିଲେ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅନେକ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସେଠି ଆପଣମାନେ ଦେଖିପାରୁଥିବେ, ଯୋଉଠି ୟାସିର ନୱାଜଙ୍କ ସହିତ ଅନେକ ଛାତ୍ର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଥିଲେ, ଯେଉଁମାନେ କି ପ୍ରତିବାଦ କରୁଥିଲେ। ସେମାନେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଠି ସେମାନେ ପ୍ରଶ୍ନ କରିବାକୁ ଆସିଥିଲେ, ଯୋଉ ଭଳି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଠିକି ରାଜ୍ୟର ଗୃହ ବିଭାଗ ଏବଂ ଆଇନ ବିଭାଗକୁ ସିଧାସଳଖ ପ୍ରଶ୍ନ ଉଠାଉଥିଲା। ସେ ଘଟଣାକୁ ନେଇ ତମାମ ରାଜ୍ୟରେ ଯୋଉଠି ପ୍ରତିବାଦର ସ୍ୱର ଉଠୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର ହୋଇଥିଲା ଏବଂ କିଛି ସମୟର ଧସ୍ତାଧସ୍ତି ପରିସ୍ଥିତି ପରେ ଆପଣମାନେ ଦେଖିପାରୁଥିବେ, ଯୋଉଠି ଯୁବ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଖରାର ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ସେମାନେ ଆଜି ବସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନେକ ଦାବି ନେଇ ସେମାନେ ଆଜି ସେଇଠି ବସିଛନ୍ତି। ଆପଣମାନେ ସେ ଦୃଶ୍ୟ ଦେଖିପାରୁଥିବେ।
ପୋଲିସ ଦ୍ୱାରା ତାକୁ ଉପରେ ମାଡ଼ ମାରାଗଲା, ଦୁଷ୍କର୍ମ କରିବା ପ୍ରୟାସ କରାଗଲା। ରକ୍ଷକ ଭକ୍ଷକ ସାଜିଛି। ସାଧାରଣ ଲୋକ କାହା ଉପରେ ଭରସା କରିବେ? କୌଣସି ମାଲକାନଗିରି, ମୟୂରଭଞ୍ଜ ଘଟଣା ଘଟି ନାହିଁ। ରାଜଧାନୀ ଭୁବନେଶ୍ୱର ଭଳି ଜାଗା ଯୋଉଠି ପୋଲିସ ନିଜର ସୁଦୃଢ଼ ଷ୍ଟ୍ରଙ୍ଗ ଦେଖାଉଛି, ଶକ୍ତି ଦେଖାଉଛି, ସେ ଜାଗାରେ ଘଟଣା ଦେଖୁଛି। ଚିନ୍ତା କରନ୍ତୁ ସାରା ଓଡ଼ିଶାର ଅବସ୍ଥାରେ କ'ଣ ଥିବ। ଆଜି ନିଜକୁ ସାଧାରଣ ଲୋକ ସୁରକ୍ଷିତ ମନେ କରୁନାହାନ୍ତି। ଚାରିଆଡ଼େ ହିଂସା। ଗଭର୍ଣ୍ଣର ପୁଅକୁ ଆଜି ମଧ୍ୟ ଗିରଫ କରାଯାଇ ପାରିଲା ନାହିଁ। ଓଡ଼ିଆ ପୁଅ ଏସବୁ ନ୍ୟାୟ ଦେଇପାରିଲେ ନାହିଁ। ଏ କ'ଣ ମହିଳାମାନଙ୍କୁ ନ୍ୟାୟ ଦେବେ? ସରକାରର ଦାୟିତ୍ୱହୀନତା ପାଇଁ ଏ ଘଟଣା ଘଟୁଛି। ସରକାର ଦାୟିତ୍ୱବାନ ନାହିଁ। ବିଜେପି ସରକାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏ ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିବେ, ଓଡ଼ିଶା ଲୋକ ନ୍ୟାୟ ପାରିବେ ନାହିଁ।
ଭାବେ ଛାତ୍ର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଏବେ ରାଜଧାନୀ ଉପକଣ୍ଠ ଭରତପୁର ଥାନାରେ ଯେଉଁଭଳି ଏକ ଅଘଟଣୀୟ ଘଟଣା ଘଟିଥିଲା, ତାକୁ ନେଇ ସାରା ରାଜ୍ୟରେ ଆଜି ତୀବ୍ର ପ୍ରକାଶ ପାଇଛି ଏବଂ ତାକୁ ନେଇ ଯୁବ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁଠି ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯେତେବେଳେ ଆଜି ଆଗେଇ ଆସିଥିଲେ, ସେଠି ଆଜି ଓଡ଼ିଶା ପୋଲିସ ଦ୍ୱାରା ସେମାନଙ୍କୁ ଅଟକା ଯାଇଛି। କଂଗ୍ରେସର କର୍ମକର୍ତ୍ତାମାନଙ୍କ ପ୍ରତିକ୍ରିୟା ନେବା। ଏପଟେ ଶ୍ରୀ
ରାଜା ଆଜି।
ଆଜିକା ସମୟରେ ମହିଳା କେତେ ଅସୁରକ୍ଷିତ ସାରା ଦୁନିଆ ଜାଣି ସାରିଲାଣି। ତେଣୁକରି ଆମେ ଆଜି ପ୍ରତ୍ୟେକ ମହିଳା ସୁରକ୍ଷିତ ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଦେଖିପାରୁଥିବେ, ଏଠି ବହୁତ ଜଣ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷାକୁ ନେଇ ଏଠି କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉଠିକି ଅନ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତା ଆଜ୍ଞା ଆସିଥିଲେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବା ପାଇଁ, ପ୍ରଶ୍ନ କରିବା ପାଇଁ, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି।
ପ୍ରଥମ କଥାଟି, ଜଣେ ରାଜ୍ୟର 100 ଦିନର ସରକାର ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଆ ଅସ୍ମିତାର ସରକାର, ଏ ମା ମାନଙ୍କର ସରକାର କହିଥିଲେ। ଆଜି ମା ମାନେ ହେଉଛନ୍ତି ନିର୍ଯାତିତା। କୋଉଠି ଖୋଦ୍ ଥାନାରେ ବାଡ଼ ଖାଉଛି ଫସଲ। ତେଣୁ ଜଣେ ମହିଳା ଯଦି ଆଜି ଖୋଦ୍ ଥାନାରେ ଅସୁରକ୍ଷିତ, ତାହେଲେ ସେ କାହାକୁ ସୁରକ୍ଷା କଥା କହିବ? ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଗୃହ ବିଭାଗ ତାଙ୍କ ଅଧୀନରେ, ଗୃହ ବିଭାଗକୁ ସେ ପରିଚାଳନା କରିପାରୁନାହାନ୍ତି, ତେଣୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଚୁପ୍ କାହିଁକି? କାହିଁକି ଚୁପ୍? ଏ ସାଂସଦ କାହିଁକି ଚୁପ୍? କାହାମାନଙ୍କ ପାଇଁ ଏ ସାଂସଦ ହେଇଛନ୍ତି? ଯଦି ଏ ରାଜ୍ୟର ଅର୍ଦ୍ଧାଧିକ ମହିଳା ଯଦି ଆଜି ଅସୁରକ୍ଷିତ, ଯଦି ସୁଭଦ୍ରା ଆଜି କାନ୍ଦୁଛି, ଏ ଯୋଜନା କାହା ପାଇଁ? ଏ ସରକାର କାହାର? ମୁଖ୍ୟମନ୍ତ୍ରୀ ଆପଣ କାଳ ବିଳମ୍ବ ନ କରି ନିଜର ଅଯୋଗ୍ୟତା ପାଇଁ ତୁରନ୍ତ ଇସ୍ତଫା ଦିଅନ୍ତୁ। କଂଗ୍ରେସର ଏହା ହିଁ ଡିମାଣ୍ଡ।
ଆପଣମାନେ।